ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ସେହି ଅବସରରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଇ ଆଜିର ଏହି ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆସନ୍ତୁ, ଆଜି ଆମେ ଯିବା ଗଜଡ଼ି ଗାଁର ରଥଯାତ୍ରା ଦେଖିବା। ଛୋଟିଆ ଏକ ଗାଁ, ନିପଟ ମଫସଲ ଅଞ୍ଚଳ। ସେଇ ମଫସଲ ଅଞ୍ଚଳରେ କିଭଳି ରଥଯାତ୍ରା ପାଳନ କରାଯାଉଛି, ଆସନ୍ତୁ ଦେଖିବା ତାହେଲେ। ଦେଖନ୍ତୁ, କେତେ ଆନନ୍ଦରେ ଭକ୍ତମାନେ ଆସୁଛନ୍ତି, ସଂକୀର୍ତ୍ତନ ଦଳ ଆସୁଛନ୍ତି। ସମସ୍ତଙ୍କ ମନ ଆଜି ଖୁସି, କାରଣ କାଳିଆ ଆଜି ବାହୁଡ଼ିବେ ତାଙ୍କ ଘରକୁ। କାଳିଆ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ତାଙ୍କର ହସ ଦେଖିପାରୁଥିବେ। କାଳିଆ ପାଇଁ ପାଗ ମଧ୍ୟ ଅନୁକୂଳ ହୋଇଯାଇଛି। ସୂର୍ଯ୍ୟ ମେଘ ଭିତରୁ ଉଙ୍କି ମାରୁଛନ୍ତି। ଦେଖ, ପିଲାମାନଙ୍କର, ଗାଁର ପିଲାମାନେ କେତେ ଆନନ୍ଦରେ ହାତ ଧରି ଯାଉଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ। ଦେଖନ୍ତୁ, ଗାଁର ଲୋକମାନେ ବାହାରକୁ ଯାଇପାରନ୍ତି ନାହିଁ, ସ୍ତ୍ରୀ ଲୋକମାନେ ବାହାରକୁ ଯାଇପାରନ୍ତି ନାହିଁ ସବୁବେଳେ। ତେଣୁ କାରଣ ଗ୍ରାମାଞ୍ଚଳର ମହିଳା, ଅଭାବ ଅନାଟନ ଭିତରେ ଆମ ଗାଁର ଅଧିକାଂଶ ବାସିନ୍ଦା। ତେଣୁ ଯିବାକୁ ହେଲେ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଯେହେତୁ ଅଭାବ ରହିଛି ସମସ୍ତଙ୍କର, ତେଣୁ ସେମାନେ ଏଇ ଗାଁରେ ରଥଯାତ୍ରାକୁ ଅତି ଆନନ୍ଦର ସହିତ ଉପଭୋଗ କରୁଛନ୍ତି, ଜଗନ୍ନାଥକୁ ଦର୍ଶନ କରୁଛନ୍ତି। ଆଚ୍ଛା, ରଥ ଟାଣିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଆଜି ରଥଯାତ୍ରା ଦେଖି? କଣ ବହୁତ ଖୁସି ଲାଗୁଛି ନୁହଁ? ବାହାରକୁ ଯାଉନି, କାହିଁକି ଯାଉନି? ଗାଁରେ ରଥ ହେଉଛି। ଏଇ ଗାଁ ରଥ ହିଁ ଆମର, ଏଇ ଦାଣ୍ଡ ହିଁ ଆମର ବଡ଼ ଦାଣ୍ଡ ନୁହଁ କି? ଏଇ ରଥ ହିଁ ଆମର ହେଉଛି ପୁରୀର ରଥ ଭାବିକି ଆମେ ଟାଣୁ, ନୁହେଁ କି? ଆଉ ଏଇ ଯେଉଁ ଧୂଳି ମାଟି ରହିଛି, ସିଏ ହେଉଛି ଆମର ଅତି ପବିତ୍ର ଶରଧାବାଲି ଭଳିଆ, ନା କ'ଣ କହୁଛ? ବାହାରକୁ ସବୁଥର ଏଇଠି ଟାଣ, ବହୁତ ଆନନ୍ଦର ଟାଣ ଯେ ବିନା ଖର୍ଚ୍ଚରେ, ନୁହଁ କି? ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏଇଠି ଶୁଣୁଥିଲେ ଆପଣମାନେ, ଜଣେ ଏଇ ଗାଁର ଜଣେ ଭଦ୍ର ମହିଳା, ସିଏ କହୁଥିଲେ ଯେ ଏଇ ଗାଁରେ ହିଁ ଆମେ ରଥ ଟାଣୁ, ଆମେ ବାହାରକୁ ଯାଉନାହୁଁ, କାରଣ ବାହାରକୁ ଗଲେ ଖର୍ଚ୍ଚ ଅଛି। ଯେହେତୁ ଅଭାବ ଅନାଟନ ଭିତରେ ଏଇ ଗ୍ରାମବାସୀ ଗତି କରୁଛନ୍ତି, ତେଣୁ ଏଇଥିରେ ସେମାନେ ସନ୍ତୁଷ୍ଟ। ଏଇଥିରେ ହିଁ ଜଗନ୍ନାଥକୁ ଦେଖିପାରନ୍ତି, ଏଇଠି ହିଁ ଜଗନ୍ନାଥକୁ ଡାକି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଚେଷ୍ଟା କରିଥାନ୍ତି, ଏଇଠି ଭକ୍ତିଭାବ ଦେଖାଇଥାନ୍ତି। ରଥଟଣା ଆରମ୍ଭ ହେଇନି, ଆଉ ଅଳ୍ପ ସମୟ ପରେ ରଥଟଣା ଆରମ୍ଭ ହେବ। ଦେଖନ୍ତୁ, ଭକ୍ତ ସମାଗମ ବୃଦ୍ଧି ପାଇଲାଣି। ସଂକୀର୍ତ୍ତନ ଦଳ ଖୁବ୍ ଆନନ୍ଦରେ ତାଙ୍କର ଠାକୁରଙ୍କର ସଂକୀର୍ତ୍ତନ କରୁଛନ୍ତି। ରଥ ମଧ୍ୟ ଆନନ୍ଦରେ ଟାଣୁଛନ୍ତି ଭକ୍ତମାନେ। ବଲ ହରି ବଲ ହରି ବଲ ହରି ବଲ। ହୁଳହୁଳରେ ଗଗନ ପବନ ପ୍ରକମ୍ପିତ ବର୍ତ୍ତମାନ। ରଥ ଏବେ ରହିଲା। କାଳିଆ ଠାକୁର ଚାହୁଁନାହାନ୍ତି ଶୀଘ୍ର ମାଉସୀ ଘରୁ ବିଦାୟ ନେବା ପାଇଁ, ତେଣୁ ଧୀରେ ଧୀରେ ରହି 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 ସେ ଯିବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ମିଠେଇ ଫିଙ୍ଗା ହେଉଛି। ମିଠେଇ ପାଇଁ ଗୋଟେ ଗୋଟେ ମିଠେଇ ପାଇବା ପାଇଁ କେତେ ବ୍ୟଗ୍ର ସମସ୍ତେ ଛଡ଼ା ପଡ଼ା ମାତିଛନ୍ତି। ମଜା ବି ଦେଖିବାକୁ ମିଳୁଛି। କିଏ ପଡ଼ିଯାଉଛି, ଗୋଡ଼ ଆଣ୍ଠୁ ଛାଡ଼ିଗଲେ ମଧ୍ୟ ମିଠେଇ ନିଶ୍ଚିତ ସେମାନେ ଧରିବେ, ସେଇ ଚେଷ୍ଟାରେ ସମସ୍ତେ ବ୍ୟଗ୍ର। ଦେଖନ୍ତୁ, ଜଣେ 85 ବର୍ଷର ବୃଦ୍ଧା ମହିଳା ଆସି ରଥ ଦର୍ଶନ କରି ଯାଉଛନ୍ତି। କେତେ ଆନନ୍ଦ! ରଥ ଟାଣିକି ପଳେଇଲ, ପଳଉଛ? କନ୍ୟା, ରଥ ଦେଖିଲୁ? କଣ ଦେଖିଲୁ? ହାଁ, କଣ ମାଗିଲୁ କାଳିଆକୁ? ହାଁ, ମାଗିଛୁ ତ? କହିବୁନି, କହିବୁନି। ମଝିକୁ ପକାଅ। ଆଚ୍ଛା, ରଥ ଦେଖୁଥିଲ? ରଥ ଟାଣିଲେ ଆପଣ?
ନା, ଟାଣିନା, ଟାଣିବୁ।
କେମିତି ଲାଗୁଛି ନିଜ ନିଜ ଗାଁରେ ରଥ ଟାଣିବାଟା?
ଇଏ ଗ୍ରାମ ମୁଣ୍ଡରେ ମନ୍ଦିର,